ଫି ବୃଦ୍ଧିର ଆପୋଷ ସମାଧାନ କରିବାକୁ ଦାବି ହାଇକୋର୍ଟ। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆପୋଷ ସମାଧାନ ପାଇଁ ହାଇକୋର୍ଟଙ୍କ ପରାମର୍ଶ। ତେବେ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ପାଇଁ ନିର୍ଦ୍ଦେଶ ରହିଛି। ଅଭିଭାବକ ମହାସଂଘ, ଶିକ୍ଷକ ସଂଘ, ସ୍କୁଲ କର୍ତ୍ତୃପକ୍ଷଙ୍କୁ ନେଇ ବୈଠକ ପାଇଁ ପରାମର୍ଶ ରହିଛି। ବୈଠକର ନିର୍ଦ୍ଦେଶ ନେଇ ଅବଗତ କରାଇବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସପ୍ତାହରେ ଏନେଇ ଶୁଣାଣି ହେବ ବୋଲି କହିଛନ୍ତି ହାଇକୋର୍ଟ। ଫି ବୃଦ୍ଧିକୁ ନେଇ ଅଭିଭାବକ ମହାସଂଘ ହାଇକୋର୍ଟ ଯାଇଥିଲେ। ଏଥର କହି ରଖୁଛୁ, ଫି ବୃଦ୍ଧିର ଆପୋଷ ସମାଧାନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ହାଇକୋର୍ଟଙ୍କର ଏ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା?
ରହିଥିଲା ଅଭିଭାବକ ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ଅହେତୁକ ଭାବରେ ସ୍କୁଲ ଫି ବୃଦ୍ଧି କରାଯାଏ ଏବଂ ଏପଟେ ଯଦି ଦେଖିବା କରୋନା ରହିଛି, କରୋନା ଯୋଗୁଁ ସମ୍ପୂର୍ଣ୍ଣ ସ୍କୁଲ ଗୁଡ଼ିକ ସସ୍ପେଣ୍ଡେଡ ରହିଛି, ପିଲାମାନଙ୍କୁ ଅନଲାଇନ କ୍ଲାସ ପାଇଁ କୁହାଯାଇଛି। ପିଲାମାନେ ସେମାନଙ୍କର ଯୋଉ ଯୁକ୍ତି ରହିଥିଲା ଯେ ଟ୍ୟୁସନ ଫି ବୃଦ୍ଧି କରାଯାଇଛି ଏବଂ ଯୋଉ ଆନ୍ସିଲିଆରୀ ଫି, ଯେମିତି ସ୍କୁଲର ଅନ୍ୟାନ୍ୟ ଟ୍ରାନ୍ସପୋର୍ଟେସନ ଫି କୁହାଯାଉ, ଇଏ କରାଯାଉ, ଯଦି ସ୍କୁଲ ବନ୍ଦ ଅଛି, ପିଲାମାନେ ସ୍କୁଲ ଯାଉନାହାନ୍ତି, ତେଣୁ ଏଭଳି ପରିସ୍ଥିତିରେ ଟ୍ରାନ୍ସପୋର୍ଟେସନ ଫି କାହିଁକି ନିଆଯାଉଛି? ଏସବୁ ପ୍ରକାର ଅନେକ ଜିନିଷକୁ ନେଇକି ସେମାନେ ଆସିଥିଲେ ହାଇକୋର୍ଟ। ଏବଂ ଏଥିରେ ଯଦି ଅଭିଭାବକ ମହାସଂଘ ବ୍ୟତୀତ ଅନ୍ୟ ଦୁଇ ଜଣ ମଧ୍ୟ ପ୍ୟାରେଣ୍ଟ, ସେମାନେ ମଧ୍ୟ ଆବେଦନକାରୀ ଭାବରେ ଆସିଥିଲେ। ମୋଟାମୋଟି ଭାବରେ ଯେ ତିନୋଟି ମାମଲାକୁ ଏକକାଳୀନ ଶୁଣାଣି କରାଗଲା ଏବଂ ହାଇକୋର୍ଟ ଗୋଟେ ନିଷ୍କର୍ଷ ବାହାର କରିବା ଲାଗି ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ ଆପଣମାନେ ନିଜ ଭିତରେ ଗୋଟେ ଆମିକେବଲି ସେଟଲ କରନ୍ତୁ ବା ଗୋଟେ ସହମତି ଭିତରେ କିଛି ଗୋଟେ ନିଷ୍ପତ୍ତି କରାଯାଉ। ତେଣୁ ଏ ଯୋଉ ସହମତି କରାଯିବ, ଏଥିଲାଗି ଗୋଟେ ବୈଠକ ଡକାଯିବାର ଆବଶ୍ୟକତା ରହିଛି, ଯାହାକି ଯୋଉ ରହିଛନ୍ତି ଗଣଶିକ୍ଷା ସଚିବ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ଡକାଯିବ ଏବଂ ଏଥିରେ ଯୋଉମାନେ ଷ୍ଟେକ୍ ହୋଲ୍ଡର ରହିଛନ୍ତି, ଯେପରି କୁହାଯାଉ ଅଭିଭାବକ ମହାସଂଘ, ଯୋଉ ପ୍ୟାରେଣ୍ଟସ ମାନେ ହାଇକୋର୍ଟକୁ ଆସିଛନ୍ତି ବା ଆବେଦନକାରୀ ଭାବରେ ଏଠିକି ଆସିଛନ୍ତି ହାଇକୋର୍ଟ, ସେମାନେ ମଧ୍ୟ ରହିବେ। ସ୍କୁଲ ଯୋଉ ଫେଡେରେସନ ରହିଥିଲା ସେ ରହିବ ଏବଂ କେତେକ ଯେହେତୁ ସ୍କୁଲ ତାକୁ ସେ ଫେଡେରେସନ ସହିତ ନାହାନ୍ତି, ତେଣୁ ଯେକୌଣସି ସ୍କୁଲ ଚାହିଁବ ସେମାନେ ମଧ୍ୟ ତା ଦେହରେ ପକ୍ଷ ରହିବେ ସ୍କୁଲ ମାନେ। ଏବଂ ଅନ୍ୟପଟେ ଯୋଉ ଟିଚର୍ସ ଆସୋସିଏସନ ଅଛି, କାରଣ ଟିଚର୍ସ ମାନେ ମଧ୍ୟ ପ୍ରଭାବିତ, କାରଣ ଦେଖନ୍ତୁ ଯଦି ସ୍କୁଲ ଫି ନ ଆସେ, ସେମାନେ ଟିଚର୍ସ ମାନେ ପୁରା ଦରମା ପାଉନାହାନ୍ତି, ସେମାନେ ମଧ୍ୟ ରହିବେ। ତେଣୁ ସମସ୍ତ ପକ୍ଷ ବସିଲା ପରେ ସେମାନଙ୍କ ଉପରେ ନିଷ୍କର୍ଷ ତାଙ୍କର ଯାହା ଆଲୋଚନା କରିବେ ଏବଂ ଯାହା ଯୋଉ ପ୍ରସ୍ତାବ ରହିଛି, ଯାହା ସହମତି ଭିତ୍ତିରେ ହେଇପାରିବ, ସେ ନେଇ କୋର୍ଟକୁ ଅବଗତ ଜଣାଇଲା। ଅବଗତ କଲା ପରେ କୋର୍ଟ ପରବର୍ତ୍ତୀ ସମୟରେ ଆସନ୍ତା ସପ୍ତାହରେ ମାମଲାର ପୁନର୍ବାର ଶୁଣାଣି କରିବେ। ଯଦି ତାଙ୍କର କୌଣସି ନିଷ୍କର୍ଷ ବାହାରିଥାଏ ବା ସହମତି ହୋଇଥାଏ, ତାକୁ କୋର୍ଟ ତାକୁ ନିର୍ଦ୍ଦେଶ ହିସାବରେ ତିଆରି କରାଯିବ। ଯଦି ନ ହେଇଥାଏ, ତାହେଲେ ହୁଏତ କୋର୍ଟ ତାକୁ ପରବର୍ତ୍ତୀ ସମୟରେ ନିଜେ ଆଡୁ ବିଚାର କରି ମେରିଟ ଅନୁସାରେ ଯାହା କିଛି ନିଷ୍ପତ୍ତି ନେବେ।
ଓକେ ଗୌତମ, ତେବେ ଏଇ ସପ୍ତାହ ଭିତରେ ଏଇ ବୈଠକ କରିବା ପାଇଁ ପରାମର୍ଶ ଦିଆଯାଇଛି?
କୁହାଯାଇଛି ଯେ ଯଦିଓ ଭିଡିଓ କନଫରେନ୍ସ ସ୍ପଷ୍ଟ ଭାବେ ଶୁଣି ହେଲା ନାହିଁ ଯେ କେବେ ପର୍ଯ୍ୟନ୍ତ ରହିଛି, ଅର୍ଡର ଆସିଲେ ଜଣା ପଡିବ, କିନ୍ତୁ ଯାହା ଅନୁମାନ କରାଯାଉଛି ଚଳିତ ସପ୍ତାହ ସୁଦ୍ଧା ସେ ବୈଠକ ଡକାଯିବା ପାଇଁ କୋର୍ଟ ଆପାତତଃ କହିଛନ୍ତି। କିନ୍ତୁ ସବୁ କିଛି ସ୍ପଷ୍ଟ ହବ ଅର୍ଡର ଆସିଲା ପରେ, କାରଣ ଭିଡିଓ କନଫରେନ୍ସ ସବୁ କିଛି ସ୍ପଷ୍ଟ ହୋଇପାରୁନାହିଁ।
ଓକେ, ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ହେଡ୍ ଆମକୁ ଅଧିକ ସୂଚନା ଦେଉଥିଲେ କି ଘରୋଇ ସ୍କୁଲ ଫି ବୃଦ୍ଧିକୁ ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପୋଷ ବୁଝାମଣା ପାଇଁ ପରାମର୍ଶ ଦେଇଛନ୍ତି ହାଇକୋର୍ଟ। ଆପୋଷ ବୁଝାମଣା ଯେଉଁ ଶିକ୍ଷା ସଚିବଙ୍କ ସହିତ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ କରିବା ପାଇଁ ଏବଂ ବୈଠକରେ ଅଭିଭାବକ ମହାସଂଘ, ଶିକ୍ଷକ ସଂଘ, ସ୍କୁଲ କର୍ତ୍ତୃପକ୍ଷଙ୍କୁ ନେଇ ବୈଠକ କରି ଆପୋଷ ବୁଝାମଣା କରି କିଛି ନିର୍ଯାସ କାଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି ହାଇକୋର୍ଟ।